ବେଦ, ପୁରାଣ, ଶାସ୍ତ୍ରଗୁଡ଼ିକୁ ସମ୍ମାନ ପ୍ରଦାନ କରିବା ହିନ୍ଦୁ ସଂସ୍କୃତିର ପ୍ରାଚୀନ ପରମ୍ପରା, ଯାହାକି ଅନ୍ୟ ଧର୍ମରେ ବିରଳ। ଏହି ଧର୍ମର ସାମାଜିକ ଚଳନୀକୁ ସମ୍ମାନ ପ୍ରଦର୍ଶନ କରି ହିନ୍ଦୁ ଧର୍ମାବଲମ୍ବୀମାନେ 12 ମାସରେ 13 ପର୍ବ ପାଳନ କରିବା ଜଗନ୍ନାଥ ସଂସ୍କୃତିରୁ ପ୍ରମାଣ ମିଳେ। ହିନ୍ଦୁମାନଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ 13 ପର୍ବ ପାଳନ କରାଯାଉଥିବା ଦୃଷ୍ଟିରୁ ଉତ୍କଳବାସୀମାନେ ପର୍ବଗୁଡ଼ିକୁ ସମ୍ମାନ ଜଣାଇ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ହିନ୍ଦୁ ଧର୍ମର ବ୍ୟକ୍ତିମାନେ ମୃତ ବ୍ୟକ୍ତିର ସ୍ୱର୍ଗତ ଆତ୍ମାର ସମ୍ମାନ ଜଣାଇ ମୃତ ତିଥିରେ ଶ୍ରାଦ୍ଧ ବା ପିଣ୍ଡଦାନ ପୂର୍ବକ ସେମାନଙ୍କୁ ଇହଲୋକକୁ ଆବାହନ କରିଥାନ୍ତି। ପିତୃପୁରୁଷଙ୍କୁ ସ୍ମରଣ କରିବା ନିମନ୍ତେ କୁଳ ପୁରୋହିତଙ୍କୁ ଡକାଇ ଯଥାଶକ୍ତି ଶ୍ରାଦ୍ଧ ବା ପିଣ୍ଡଦାନ କରନ୍ତି। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜିର ବିଷୟବସ୍ତୁ ହେଉଛି ପିତୃପକ୍ଷ ଓ ଶ୍ରାଦ୍ଧ। ବିଷୟକୁ ଯିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଶ୍ରାଦ୍ଧ ଓ ପିତୃପକ୍ଷ ବିଷୟରେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନର ସମୟକୁ ପିତୃପକ୍ଷ କୁହାଯାଏ। ପିତୃପକ୍ଷରେ ଶ୍ରାଦ୍ଧ କରିବା ଦ୍ୱାରା ପିତୃ ଋଣରୁ ମୁକ୍ତି ମିଳେ ଏବଂ ପିତୃପୁରୁଷଗଣ ଉତ୍ତରଦାୟାଦମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶ୍ରାଦ୍ଧ 5 ପ୍ରକାରର, ସେଥିମଧ୍ୟରୁ ପିତୃପକ୍ଷର ଶ୍ରାଦ୍ଧକୁ ପାର୍ବଣ ଶ୍ରାଦ୍ଧ କୁହାଯାଏ। ଶାସ୍ତ୍ର ଅନୁସାରେ ମଣିଷ ଉପରେ ଦେବଋଣ, ପିତୃଋଣ, ଋଷି ଋଣ ରହିଥାଏ। ଶ୍ରାଦ୍ଧ ଦ୍ୱାରା ପିତୃଋଣରୁ ମୁକ୍ତି ମିଳିଥାଏ। ତେଣୁ ପିତୃପକ୍ଷ ସମୟରେ ତିଳ ତର୍ପଣ ଭକ୍ତିପୂର୍ବକ କରାଯିବା ଉଚିତ। ଯାହାର ମୃତ ତାରିଖ ଜଣା ନାହିଁ, ତାଙ୍କର ଶ୍ରାଦ୍ଧ ଅମାବାସ୍ୟାରେ କରାଯିବା ଉଚିତ। ମୁନି ଋଷିମାନେ ଆମର ସମଗ୍ର ଜୀବନଚକ୍ରକୁ 16ଟି ସଂସ୍କାରରେ ବାନ୍ଧିଛନ୍ତି। ପ୍ରଥମ ଗର୍ଭଧାନ ଓ ଶେଷରେ ଅନ୍ତ୍ୟେଷ୍ଟି। ପିତୃପୁରୁଷଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଶ୍ରାଦ୍ଧ ଏକ ରୀତିନୀତି। ଶ୍ରାଦ୍ଧ ପୁଣ୍ୟତିଥିରେ କରାଯାଏ। ମୃତ୍ୟୁ ଦିନର ତିଥିରେ ଶ୍ରାଦ୍ଧ ସମ୍ପନ୍ନ ହେବା ଉଚିତ। ନିଆଁରେ ଜଳିବା, ବିଷ ଖାଇବା, ଦୁର୍ଘଟଣାରେ କିମ୍ବା ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶ୍ରାଦ୍ଧ ଏହି ପିତୃପକ୍ଷରେ ଚତୁର୍ଦ୍ଦଶୀରେ କରାଯିବା ଉଚିତ। ଆଶ୍ୱିନ କୃଷ୍ଣ ପକ୍ଷରେ ଯେଉଁମାନେ ସନାତନ ଧର୍ମ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି, ସେମାନେ ପ୍ରତ୍ୟେକ ଦିନ ସେମାନଙ୍କର ପୂର୍ବପୁରୁଷଙ୍କୁ ସ୍ମରଣ କରିବା ଉଚିତ। ପିତୃପୁରୁଷମାନେ ଏଥିରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ହେଉଛି ପିତୃପୁରୁଷଙ୍କ ପାଇଁ ପର୍ବର ସମୟ। ଏଥିରେ ସେମାନେ ଶ୍ରାଦ୍ଧ, ପିଣ୍ଡଦାନ ଏବଂ ତିଳଜଳ ପାଇବା ଆଶାରେ ପୃଥିବୀକୁ ଆସନ୍ତି। ତେଣୁ ଶ୍ରାଦ୍ଧ ପରିତ୍ୟାଗ କରନ୍ତୁ ନାହିଁ। ଦୟାକରି ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ କରନ୍ତୁ। ଶ୍ରାଦ୍ଧକର୍ତ୍ତା ଏହି ପିତୃପକ୍ଷ ସମୟରେ ଖଉର, ନଖକଟା, ଚୁଟିକଟା ଇତ୍ୟାଦି କାର୍ଯ୍ୟରୁ ନିବୃତ୍ତ ରହିବା ସହିତ ସମ୍ପୂର୍ଣ୍ଣ ନିରାମିଷ ଆହାର କରିବା ଉଚିତ। ଏହି ପିତୃପକ୍ଷରେ ରସୁଣ, ପିଆଜ, ମସୁର ଡାଲି, ତେଲ ମସଲାଯୁକ୍ତ ଖାଦ୍ୟ, ମଦ୍ୟ, ଆମିଷ, କୋଳଥ ଡାଲି, ଚଣା ଡାଲି, ବେସନ ଇତ୍ୟାଦି ପଦାର୍ଥରୁ ନିବୃତ୍ତ ରହିବା ଉଚିତ। ଗରୁଡ଼ ପୁରାଣରେ ଲେଖାଅଛି, ପିତୃପକ୍ଷ ସମୟରେ ପିତୃପୁରୁଷଙ୍କୁ ତର୍ପଣ ଓ ପିଣ୍ଡଦାନ କରିଲେ 3 ପିଢ଼ିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ପିତୃପକ୍ଷ ମାଙ୍ଗଳିକ ସମୟରେ ତାମସିକ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ପିତୃପକ୍ଷ ସମୟରେ ପରିବାରରେ ଗୁରୁଜନଙ୍କୁ ଅପମାନ କରନ୍ତୁ ନାହିଁ ଏବଂ ପରିବାରରେ କାହାର ହୃଦୟକୁ ବାଧିଲା ଭଳି ବ୍ୟବହାର କରିବା ମଧ୍ୟ ଅନୁଚିତ ଏବଂ ପଶୁପକ୍ଷୀଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବା ଅନୁଚିତ। ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଏହା କରିବା ଦ୍ୱାରା ପିତୃପୁରୁଷଙ୍କର କୁଦୃଷ୍ଟି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼େ ଏବଂ ପିତୃଦୋଷ ଲାଗିଥାଏ। ଗଙ୍ଗା, ଗୟା ଆଦି ତୀର୍ଥସ୍ଥାନମାନଙ୍କରେ କେହି କେହି ବା ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, କାରଣ ଶ୍ରୀ ପୁରୁଷୋତ୍ତମ ପୁରୀଧାମ ମୁଖ୍ୟ ପିତୃତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ। ଉତ୍ତମ ଉତ୍ତରଦାୟାଦ ସୁପୁତ୍ର ହିସାବରେ ପିତୃପୁରୁଷ ବା ମୃତ ପିତାମାତାଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାର ସହିତ ଦୀପଦାନ, ପିତୃତର୍ପଣ ଓ ପିଣ୍ଡଦାନ କରିବା ଦ୍ୱାରା ପିତୃପୁରୁଷଗଣ ଉତ୍ତରଦାୟାଦମାନଙ୍କୁ କଲ୍ୟାଣ ପ୍ରଦାନ କରିଥାନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ ଉତ୍ତରଦାୟାଦ ଧନ ଜନ ଗୋପଲକ୍ଷ୍ମୀ ପୂର୍ଣ୍ଣ ହୋଇ ସୁଖରେ କାଳାତିପାତ କରନ୍ତି। ପିତୃପକ୍ଷରେ ପିତା, ପିତାମହ, ପ୍ରପିତାମହ ଗଣଙ୍କୁ ସ୍ୱତନ୍ତ୍ର ଭାବରେ ଆବାହନ କରାଯାଇ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ କାର୍ଯ୍ୟ କରାଯାଏ। ଗୃହସ୍ଥ ଧର୍ମରେ ରହି ପୁତ୍ର ସ୍ୱର୍ଗତ ପିତା, ପିତାମହ, ପ୍ରପିତାମହ ଏବଂ ମାତା, ମାତାମହୀ, ପ୍ରମାତାମହୀମାନଙ୍କୁ ପିତୃପକ୍ଷରେ ପିଣ୍ଡଦାନ କରିବା ବିଧେୟ। ପୁରାଣ ଶାସ୍ତ୍ରମାନଙ୍କରୁ ଦେବ ଦୀପାବଳି ସମ୍ପର୍କରେ ମଧ୍ୟ ପ୍ରମାଣ ମିଳିଥାଏ, ଯାହାକି ଦେବତାମାନେ ପାଳନ କରିଥାନ୍ତି। ଦେବତାମାନେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ଏହି 3 ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନ କରିବାର ପୌରାଣିକ ମତ ରହିଛି। ଶ୍ରୀମନ୍ଦିରରେ ଏହି 3 ଦିନରେ ଦେବ ଦୀପାବଳି ମହୋତ୍ସବ ପାଳନ କରାଯାଏ। ମହାପ୍ରଭୁ ବାମନ ରୂପରେ ସତ୍ୟଯୁଗରେ ଅଦିତି ଓ କାଶ୍ୟପଙ୍କୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରୂପରେ ତ୍ରେତୟା ଯୁଗରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଓ ଦଶରଥଙ୍କୁ, ଶ୍ରୀକୃଷ୍ଣ ରୂପରେ ଦ୍ୱାପର ଯୁଗରେ ଦେବକୀ, ବସୁଦେବ, ନନ୍ଦ ଓ ଯଶୋଦାଙ୍କୁ ଏବଂ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଅବତାରରେ ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରାଦ୍ଧ ତର୍ପଣ ପ୍ରଦାନ କରନ୍ତି। ବନ୍ଧୁଗଣ, ଆଶା କରୁଛି ଏହି ପିତୃପକ୍ଷ ଓ ଶ୍ରାଦ୍ଧ ସମ୍ବନ୍ଧୀୟ ତଥ୍ୟ ଆପଣମାନଙ୍କ ପାଇଁ ଲାଭପ୍ରଦ ହୋଇଥିବ। ତ ଆଉ ଡେରି କାହିଁକି? ଏହି ପିତୃପକ୍ଷ ଭଳି ପବିତ୍ର ସମୟରେ ଆପଣ ନିଜର ପୂର୍ବପୁରୁଷମାନଙ୍କର ମୁକ୍ତି ନିମନ୍ତେ ଶ୍ରାଦ୍ଧ ଏବଂ ତର୍ପଣ ଆଦି କରନ୍ତୁ।